ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିକିରୁ ଉଠିକି ମୁଁ ବର୍ତ୍ତମାନ ଫୁଲ ତୋଳିବାରେ ଲାଗି ପଡ଼ିଛି। ତ ଆଜି ଯେହେତୁ ସୁଦଶା ବ୍ରତ, ତ ସେଥିପାଇଁ ବେଣୁସୁ ଉଠିବାକୁ ପଡ଼ିଲା। ଉଠିକି ମୁଁ ଫୁଲ ତୋଳିବାରେ ଲାଗି ପଡ଼ିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମଲ୍ଲି ଫୁଲ ତୋଳି ନେଉଛି। ତୁମର କେତେ ସୁନ୍ଦର ମଲ୍ଲି ଫୁଲ ସବୁ ଫୁଟିଥିଲା। ଏ ଗଛର ଫୁଟିନି। ଗୋଟେ ଗଛରେ ଏତିକି ଫୁଲ ଫୁଟିଥିଲା। ମୁଁ ମନ୍ଦାର ଗଛରେ ନେଇକି ଏତିକି ମନ୍ଦାର ଫୁଲ ଆଣିଲି, ଏତିକି ମଲ୍ଲି ଫୁଲ ଆଣିଲି। ଦେଖାଯାଉ, ଦେଖା ନାଠି ଆଣିକି ବିଛା। ଡାଳଟି ବର୍ତ୍ତମାନ ମୁଁ ଭାଙ୍ଗି ଦେଇଛି। ତ ଫୁଲଟା ଯେହେତୁ ବିଛେଇ ହେଲାନି, ଆଉ କ'ଣ କରିବି? ଛୋଟ ଡାଳଟେ ଥିଲା, ଡାଳଟା ଭାଙ୍ଗିଦେଲି। ଆଉ ଭାଙ୍ଗି ହେଉନି ଡାଳଟା। ଆଉ ହଉନି। ଏ ଛୋଟ ଛୋଟ ଦୁଇଟା ଫୁଲ ଅଛି। ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ଦୁଇଟା ପାଇଲି। ତାପରେ ମୁଁ ବର୍ତ୍ତମାନ ପାଇଁ ଝୋଟି ଚିତା ପକାଇ ନେଉଛି। ଯେତେ ଯାହା ହଉ, ମାନେ ମାଆଙ୍କର ପର୍ବ ହେବ ମାନେ ଗୁରୁବାର, ମାର୍ଗଶିର ଗୁରୁବାର, ସୁଦଶା, ମାନେ ମାଆଙ୍କର ପୁରା ଝୋଟି ଚିତା ପ୍ରିୟ। ଝୋଟି ନହେଲେ କିଛି ହେବନି। ତ ସେଇଥିପାଇଁ ପୂଜା ଆରମ୍ଭ ହେବା ପୂର୍ବରୁ ଆଗ ଝୋଟି ଚିତା ପଡ଼ିବା ଦରକାର। ମାଆଙ୍କ ବାରରେ ଝୋଟି ଚିତା ପ୍ରଧାନ। ତ ଏବେ ମୁଁ ଏଇଠି ଗୋଟେ ପଦ୍ମ ଫୁଲ କାଟି ନେବି, 10 ପାଖୁଡ଼ାର ପଦ୍ମ ଫୁଲ। ଦେଖନ୍ତୁ, ବର୍ତ୍ତମାନ ମୋର 10ଟି ପାଖୁଡ଼ାର ପଦ୍ମ ଫୁଲ ହେଇଯାଇଛି। ତ ଏବେ ମାଆଙ୍କ ପାଦ ଚିହ୍ନ କାଟି ନେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଦ ଚିତାଟି ପଡ଼ିଯାଇଛି ମାଆଙ୍କର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଝୋଟି ଚିତା ପକାଇ ନେଇଛି ଠାକୁର ଘରେ।
ଦବ କହିଲୁନି ଆଉ ଦଉନୁ। ଦେଲା ଦେ, ସେ ଯାଉ ଫେଣ ଆଣିବ। ମୁଁ ଗୁରୁମୁରୁ ହେଇକି କଥା ହେବାନି, ମତେ ଭଲ ଲାଗେନି। ମୁଁ ତ ତମେ ଏଇଠି ଶୁଣୁନ, ତାକୁ କହିବିନି। ପୁଣି ଦଉନୁ ଦଉନୁ, ସେ ଦେଲେ ମୁଁ ତାକୁ ଦେବିନି, ଦଉନୁ।
ଦିଅନ୍ତୁ, ଆଉ ପଇସା ଦେଇଦିଅନ୍ତୁ ନା ମୋତେ।
କହିଲ ଯେ କହିଲ, ପୁଣି ଦଉନୁ ଦଉନୁ।
ସେଇ ଭ୍ୟାନିଟିର ଅଛି ଗଡ଼ରେଜ।
ଯଦି ହବ ବାନ୍ଧୁନି, ଗୋଟେ କପଡ଼ାରେ ଆଗେ ବାନ୍ଧିଦେ, ନହେଲେ।
ଚଲଉଛୁ ନା କଣ ଭାଇ ସତ୍ୟ? ଏବେ କାଜୁ ବାଦାମ ଦେଖିବୁ ଯା କେତେ ଆଣିଛନ୍ତି, ରହିବ ନା? କାଜୁ ବାଦାମ ଆଣିଛନ୍ତି କେତେ, କାଜୁ ବାଦାମ ଆଣିଛନ୍ତି ଦେଖିବୁ ଯା କେତେ ଖାଉଛି। ହଁ, ତିନିଟାରେ ଅଛି, ଚଲା ଦେଖ। ଘରୁ ବାହାରୁନୁ ଶଳା ପଶି ଯା। ହଁ।
ଏ ଚଲାରେ ବି ସୁଦ୍ଧା ପିମ୍ପୁଡ଼ିଆ ଗଳି ଯାଉଛନ୍ତି, କ'ଣ କରାଯିବ?
ଜାଣୁ ଉଡ଼େଇ ଦବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ମୁଁ ଚଲେଇକି ରଖିଦେଇଥିଲି ଚୁନା, ଆଜି ସବୁ ପିମ୍ପୁଡ଼ି ହେଇଯାଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଫଳକୁ, 10 ପ୍ରକାର ଫଳକୁ ନେଇକି ମୁଁ ପୁର ବନେଇ ନେଇଛି। ଆମର ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, ଚିନି ଆଳୁ, କନ୍ଦମୂଳ, ସପେଟା ଆଉ କାକୁଡ଼ି, ମୁଗ, ଏମିତି ସବୁ ମିଶିକି 10 ପ୍ରକାର ଫଳକୁ ନେଇକି ମୁଁ ବର୍ତ୍ତମାନ ପାଇଁ ପୁର ବନେଇ ନେଉଛି। ଇଏ ଏଥିରେ ଆମର ହେବ ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ମୁଁ ଏଠି ଖଡ଼ି ଧରିକି, ଚାଉଳ ଚୁନାକୁ ଖଡ଼ି ଧରି ନେଇଛି। ସେପଟେ ଚାଉଳ ଚୁନାକୁ ଖଡ଼ି ଧରି ନେଇଛି। ଏଠି ମୁଁ ପୁର ପ୍ରସ୍ତୁତ କଲିଣି। ତ ପୁର ମୋର ହେଇଗଲା ପରେ ମୁଁ ମଣ୍ଡା ପିଠା ବନେଇବି। ବନିଗଲା ଗୋଲ ଗୋଲ ମଣ୍ଡା ପିଠା। ସେଥିପାଇଁ ସେ ଖଡ଼ିଟାକୁ ମୁଁ, ମାନେ ଚୁନାଟା ମୁଁ ଆଗତୁରା ଖଡ଼ି ଧରିକି ରଖିଦେଇଥିଲି ବୋଲି ଆଉ ଉପରଟା ଶୁଖିଯାଇଛି, ତ ସେଥିପାଇଁ ଟିକେ ଚକୁଡ଼ି ଦେଇତେ ପଡ଼ୁଛି। ତୋ ମାଆକୁ ଡାକିଦେ, ଏଇ ପିଠାଟାକୁ କରିଦେବ। ତୋ ମାଆକୁ ଡାକିଦେ, ଏଇ ପିଠାଟା କରିଦେବ।
ଜେଜେମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 10ଟା ପିଠା ମୁଁ ଆଗ କରିନେଲି। ଇଏ ବର୍ତ୍ତମାନ ଠାକୁର କତିରେ ଭୋଗ ହେବ, ଆଉ ବାକି ଯେଉଁ ଖଡ଼ି ରହିଲା ସେସବୁ ପଛରେ ହେବ। ତ ଏବେ ମୁଁ ଏଇ 10ଟା ପିଠାକୁ ଭୋଗ କରିବି ଠାକୁରଙ୍କ ପାଖରେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳରାଜା ବୋଇଲେ, ହେ ଯେ ଦୁଃଖ ତୋହର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଇଚ୍ଛା ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଳିଗଲେ। ବ୍ରାହ୍ମଣୀକୁ ସିଂହ ଦ୍ୱାରେ ବସାଇ ନୃପତି, ଅନ୍ତଃପୁରକୁ ଗମନ କଲେ କତଡ଼ତି। ରାଣୀକୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଲେ, ଆମ୍ଭକୁ କିଏ ମିଳିବ ଦେବଇଁ ବୋଇଲେ। ନଳରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତତେ ଦେବା କହି। ଚରି ଯିବା ଗୋରୁ ଆଉ ଘରକୁ ନଇଲେ, ପୋତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତା ସବୁ ବସି ଯେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ, ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜ୍ୟେ ଥିଲେ ନିଶ୍ଚୟ ମରିବୁ ନୃପନା।